ପ୍ରାର୍ଥୀପତ୍ର ଘୋଷଣା, ଏଥର ଅସଲ ଲଢେଇ। ସରଗରମ ହେଲାଣି ଝାରସୁଗୁଡ଼ା ରାଜନୀତି। ସୋସିଆଲ ମିଡିଆରୁ ଚାହାକଟି ସବୁଠି ଆରମ୍ଭ ହୋଇଛି ରାଜନୀତିର ଚର୍ଚ୍ଚା। ଟଙ୍କଧର ତ୍ରିପାଠୀଙ୍କ ନାଁରେ ମୋହର ମାରିଲା ବିଜେପି। ଏବିଭିପିରୁ କାର୍ଯ୍ୟ ଆରମ୍ଭ କରିଥିଲେ ଟଙ୍କଧର। ଭାରତୀୟ ଯୁବ ମୋର୍ଚ୍ଚାର ରହିଥିଲେ ଦାୟିତ୍ୱରେ। ଝାରସୁଗୁଡ଼ାରେ ରହିଛି ଟଙ୍କଧରଙ୍କ ଦବଦବା। ସେପଟେ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି, କଂଗ୍ରେସ। 10ରେ ଭୋଟ, 20ରେ ନାମାଙ୍କନ ଦାଖଲ ପ୍ରକ୍ରିୟା। 21ରୁ 23 ମଧ୍ୟରେ ପ୍ରାର୍ଥୀପତ୍ର ଯାଞ୍ଚ। ଏପ୍ରିଲ 14ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ମେ 13ରେ ପଡ଼ିବ ଭୋଟ। ପ୍ରଚାରଠୁ ପ୍ରାର୍ଥୀପତ୍ର ଘୋଷଣା ସବୁଠି ଆଗରେ ବିଜେଡି। 18ରେ ନାମାଙ୍କନ ଭରିବେ ଦୀପାଳି, ସୂଚନା ଦେଲେ ପର୍ଯ୍ୟବେକ୍ଷକ ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। ସେପଟେ 15ରେ ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ଏଥର ଜମିବ ତ୍ରିମୁଖୀ ଲଢେଇ। ସେପଟେ ଉତ୍ସାହିତ ହେଲେଣି ଯୁବ ଭୋଟର। ଝାରସୁଗୁଡ଼ା ହେବ କାହାର, ତା ଉପରେ ରହିଛି ସମସ୍ତଙ୍କ ନଜର। ବିଜେଡି ଗଡ଼ ଦଖଲ କରିବାକୁ ବରିଷ୍ଠଙ୍କୁ ଦେଇଛି ଦାୟିତ୍ୱ। ସେପଟେ କଂଗ୍ରେସ ମଧ୍ୟ ପ୍ରଚାରକୁ କରିବ ସରଗରମ। ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଆଗକୁ 24 ସାଧାରଣ ନିର୍ବାଚନ। ନିର୍ବାଚନ ପୂର୍ବରୁ ଗଡ଼ ଦଖଲ ଲକ୍ଷ୍ୟରେ ବିଜେଡି। 50,000ରୁ ଅଧିକ ଭୋଟରେ ଜିତିବାକୁ ଚାଲିଛି ରଣନୀତି। ସେପଟେ ବିଜେପି କହିଲା, ଝାରସୁଗୁଡ଼ାରେ ହେବ କଡ଼ା ଟକ୍କର।